କନ୍ଧମାଳ ଜିଲ୍ଲାର ସମସ୍ତ ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କ 10 ଦଫା ଦାବି ନେଇ ଅଗଷ୍ଟ 1ରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କର କ୍ୟାଡର ରୋଲରେ ପରିବର୍ତ୍ତନ ସମେତ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ସରକାର ଆମ ଦାବି ପୂରଣ କରିବାକୁ ଆମେ ଅନୁରୋଧ କରୁଛୁ ବୋଲି କହିଛନ୍ତି କର୍ମଚାରୀ। ବାରମ୍ବାର ଆମେ ସରକାରଙ୍କ ନିକଟରେ ଦାବି ଜଣାଇ ଆସୁଛୁ, କିନ୍ତୁ ଆମକୁ ଅଣଦେଖା କରାଯାଉଛି। ଏଣୁ ଅଗଷ୍ଟ 1 ତାରିଖ ଠାରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କନ୍ଧମାଳ ଜିଲ୍ଲାର 10ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା 25 ଜଣ ଲାବୋରେଟୋରୀ ଟେକ୍ନିସିଆନ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି ବୋଲି କହିଛନ୍ତି ଲାବୋରେଟୋରୀ ଟେକ୍ନିସିଆନର ଜିଲ୍ଲା ସମ୍ପାଦକ ବଳରାମ ଗୌଡ଼। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଟେକ୍ନିସିଆନ ସଂଘର ଜିଲ୍ଲା ସମ୍ପାଦକ ବଳରାମ ଗୌଡ଼, ରାଜ୍ୟ ସଂଯୋଜକ ପ୍ରସନ୍ନ କୁମାର ସାହୁ, ଚିତ୍ତରଞ୍ଜନ ନାୟକ, ପ୍ରିୟଙ୍କା ଦାସ ପ୍ରମୁଖ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।